ବନ୍ଧୁ, ମୁଁ ଦିନେ ଭଗବାନଙ୍କୁ ପଚାରିଲି, ପ୍ରଭୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏତେ ଦୁଃଖ କଷ୍ଟ ସହିପାରେନି, ତଥାପି ଆପଣ ମୋତେ କ'ଣ ପାଇଁ ଏତେ ଦୁଃଖ କଷ୍ଟ ଦଉଛନ୍ତି? ଭଗବାନ ହସି ହସି ଉତ୍ତର ଦେଲେ, ତୋର ସବୁଠୁ ବଡ଼ ଭୁଲ ହେଲା ତୁ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଯାଉ। ଲୋକମାନଙ୍କର ଅସଲ ଚେହେରା ତୁ ଜାଣିପାରୁନା। ତତେ କହୁଥିବେ ଗୋଟେ କଥା ଆଉ କରୁଥିବେ ଗୋଟେ କଥା। ତେଣୁ ଅନ୍ୟମାନଙ୍କୁ ଭଲ ଭାବରେ ଜାଣ ଆଉ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଭଲ ପା ଆଉ ଏକା ଏକା ବଞ୍ଚିବା ଶିଖ। ଏ ଦୁନିଆର ସବୁଠାରୁ ବେଶୀ ଯାହାକୁ ଭଲ ପାଇବ, ସେଇ ବେଶୀ ଆଗେ କଷ୍ଟ ଦେବ। ତତେ ଏତେ ଦୁଃଖ କଷ୍ଟ ଦଉଛି, ତଥାପି ତୁ ଜାଣିପାରୁନୁ, ଅନ୍ୟମାନଙ୍କୁ ଭଲ ପାଉଛୁ ଅନ୍ଧ ଭଳି। ମନେ ରଖ, ଯେପର୍ଯ୍ୟନ୍ତ ଏ ଦୁନିଆରେ ଲୋକମାନଙ୍କୁ ଚିହ୍ନି ନ ପାରିବୁ, ସେ ପର୍ଯ୍ୟନ୍ତ ତୁ ଦୁଃଖ କଷ୍ଟ ସେମିତି ପାଉଥିବୁ। ମତେ ସ୍ମରଣ କର ଆଉ ମତେ ଭକ୍ତି କର, ସବୁବେଳେ ମନ ଭିତରେ ମତେ ରଖିଥା। ମୁଁ ନିଶ୍ଚିତ ତୋ ପାଖରେ ରହିବି ଆଉ ତୋର ସବୁ ବାଧା ବିଘ୍ନକୁ ମୁଁ ତୋ ପାଖ ପଶିବାକୁ ଦେବିନି। ସାଇରାମ।